ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel. ମୁଁ ଆସିଗଲି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆରମ୍ଭ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ସବୁ ଫାଷ୍ଟ କେମିତି ଅଛନ୍ତି? ଏତେ ହେଲା ଶ୍ରାବଣ ମାସ, ସୋମବାର ବି ଆଜି। ମହାପ୍ରଭୁ ଶିବ ଶମ୍ଭୁ ଆପଣମାନଙ୍କୁ ସବୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ହର ହର ମହାଦେବ। ଆପଣମାନଙ୍କ ଦିନଟି ଆଜି ମଙ୍ଗଳମୟ ହେଉ। ଆଜି ମୋ ଦିନଟି ବି ବହୁତ ଭଲରେ କଟୁ। ମୁଁ ନିଜେ ଆଜି ସୋମବାର ତ, ଆଜି ଯେହେତୁ ଆଜି ସୋମବାର, ଆଜି ବିନା ପିଆଜ ରସୁଣ ତରକାରୀ। ସବୁ ମାସଟା ସାରା ଆମେ ବିନା ପିଆଜ ରସୁଣ ହିଁ ଖାଉଛୁ, ଆମିଷ ବି ଜମା ବି ଖାଉନୁ। ଶ୍ରାବଣ ମାସ ଯେହେତୁ ଆହୁରି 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 ଗୋଟେ ସୋମବାର ଅଛି ଶ୍ରାବଣ ମାସରେ। ଆଜି ମୋ ଝିଅ ବି ବୋଲବମ୍ ଯାଉଛି। ମୁଁ ଯଦି ସମୟ ହେବ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ସବୁ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ତ ସବୁ ଜାଣିଛନ୍ତି, ବର୍ତ୍ତମାନ ଚାଷ କାମ ଜୋରସୋର ଚାଲିଛି। ଚାଷ କାମ ଦେଖନ୍ତୁ, ଆମର ସବୁ ଏଠି ବିଲ ରହୁଛନ୍ତି। ଦେଖନ୍ତୁ, କେତେ ଲୋକ ସବୁ ବିଲ ରହୁଛନ୍ତି। ବିଲ ସବୁ ରୁଏ ଷ୍ଟାର୍ଟ କରିସାରିଲେଣି। ଏ ଯେଉଁ ସଡ଼କ ଦେଖନ୍ତୁ, ଆମର ଯେଉଁ ପ୍ରକାରର କାଦ ପାଣି ହେଇଛି। ଯେହେତୁ ଚାଷ କାମ, ସ୍ୱାମୀକି ଟିକେ ନିହାତି ହେଲ୍ପ କରିବା ନିହାତି ଦରକାର। ସ୍ୱାମୀ ମୋର ଅଛନ୍ତି ବିଲରେ। ମୋତେ କହିଲେ ଲୋକ ଆସିବେ ଗାଡ଼ିରେ, ଆଉ ଟିକେ ଆଣିକି ସେ ଲୋକ ତିନି ଚାରି ଜଣ ଆଣିକି ବିଲରେ ଟିକେ ଛାଡ଼ି ଦେଇକି ଯିବୁ, ତାଙ୍କ ପାଇଁ ଟିକେ ରୋଷେଇ କରିକି ଦେବୁ, ଦେବୁ କି ନାହିଁ? ଆଜି ଯେହେତୁ ମୋର ଉପାସ ତ ସେ ମୋତେ ପଚାରିଲେ। ମୁଁ କହିଲି, ଆରେ ମୁଁ ଦେଇଦେବି। ଚାଷ କାମ ଯେହେତୁ ହେଉଛି, ଚାଷ ନଥିଲେ ବାସ ନାହିଁ ଏଠି ଆମର ବି। ତମେ ସିନା ଚାଷ କଲେ ଚାଉଳ ସିନା ଆସିଲେ ଆମେ ସିନା ଭାତ ରାନ୍ଧିକି ଖାଇବା। ମୁଁ କହିଲି, ତମେ ଯାଅ, କିଛି ବି ଟେନସନ୍ ନିଅନି, ଲୋକକୁ ମୁଁ ନେଇ ଆସିକି ବିଲରେ ଛାଡ଼ିଦେବି, ତମେ କିଛି ଟେନସନ୍ ନିଅନି। ସେଥିପାଇଁ ମୁଁ ଆସିଛି ସଡ଼କରେ ଏକା ଚାଲି ଚାଲିକା। ଲୋକମାନେ ଗାଡ଼ିରେ ଆସିବେ, ଆସିଲା ପରେ ମୁଁ ତାଙ୍କୁ ନେଇକି ଆମ ବିଲରେ ଛାଡ଼ିକି, ମୋ ଝିଅ ଯେଉଁ ବୋଲବମ୍ ଯାଉଛି, ଆପଣମାନଙ୍କ ସହିତ ଯଦି ସମୟ ହେବ ମୁଁ ସେଇଟା ସେୟାର କରିବି। ସେ ପର୍ଯ୍ୟନ୍ତ ପାଇଁ ଅପେକ୍ଷା କରନ୍ତୁ। ଲୋକ ଆଜି ଲୋକ ଆସିବେ ପୁରା ଲାଗିନା ଆସିବେ ନା ଲୋକ ଆସିବେ। ମୁଁ ଠିଆ ହେଇଛି, ମଦନା ଦେହର ଖୁଡ଼ି ଯାଇଛନ୍ତି ଆଣିବା ପାଇଁ ନା ଲୋକ। ସେ ଲୋକ ଆସିଲା ପରେ ମୁଁ ତାଙ୍କୁ ନେଇକି ଯାଇକି ବିଲ ଛାଡ଼ିବି। ମୁଁ ଆଉ ବିଲକୁ ଯାଉନି ବା, ମୋ ଥଣ୍ଡା ମଣ୍ଡା ଟିକେ ହେଉଛି ନା। ମୁଁ ବି ଯାଇକି ବିଲରେ ମୋ ସ୍ୱାମୀକି ହେଲ୍ପ କରେ। ବିହନ ଯେଉଁ ଆମର ଯେଉଁ ଧାନ ଗଛ ଯେଉଁ ଛୋଟ ଛୋଟ ଗୁଡ଼ା ଯେଉଁ ତଳି ପକା ହେଇଥାଏ, ତାକୁ ବି ଉପାଡ଼େ, ଉପାଡ଼ିକି ବିଲରେ ବି ରୋଇଦିଏ, ଧାନ ବି କାଟିଦିଏ। ସ୍ୱାମୀକି ହେଲ୍ପ କରିବା ନିହାତି ଦରକାର ଚାଷ କାମରେ ନା। ସବୁ କାମ ସମସ୍ତେ ଜାଣିଥିବା ଦରକାର, ସବୁ କାମ ସମସ୍ତେ ଶିଖିଥିବା ଦରକାର, ତେବେ ଯାଇକି ତ ନାରୀକି ସର୍ବଗୁଣ ସମ୍ପୂର୍ଣ୍ଣ କହିପାରିବେ ନା। କିଛି ନ ଶିଖି ଖାଲି ଘର କୋଣରେ ରୋଷେଇ କରି ଖାଇବ ତ ଏଇଟା ସମସ୍ତେ ଜାଣିଛନ୍ତି। ତଥାପି କିଛି ୟୁନିକ୍, କିଛି ଏକ୍ସଟ୍ରା ଥିବା ଦରକାର। ପୁଅମାନେ କହିବେ ଆମେ ଚାଷ କାମ ଶିଖିଛୁ, ଘର କାମ କରିପାରିବେ। ଆଉ ମୁଁ ବି ସେମିତି କହିବି, ମୁଁ ବି ଘର କାମ କରିପାରିବି, ଚାଷ ବି କରିପାରିବି। ଚାଷ ନାହିଁ ଯେ ମୁଁ ତାଙ୍କ ଭଳି ସବୁ କରିପାରିବିନି। ଯେ ବିଲ ଫିଲ ପାଖ କ'ଣ ହାଣିବା ସେଇଟା ଶିଖିପାରିବୁନି। କେବଳ ମୁଁ ଏ ଯେଉଁ ବିହନ ଉପାଡ଼ିକି ରୋଇଦେବି। ମୁଁ ଯୋଉଠିକି ଆସିମି, ଇଏ ସେଇଠିକି ଆସିବ। କାଦ ହବ ସଡ଼କର, ଟିକେ ଟିକେ ପାଣି ଅଛି, କେମିତି କାଦ ହବ? କାଦ ତ ଥଣ୍ଡା ହେଲେ ତା ଜ୍ୱର ହବ, ଇଞ୍ଜେକ୍ସନ ନେବୁ। ସେତେବେଳେ ଚପଲ ଆଣିଲେ ଖାଲି ପାଦରେ ଆସି ମୋ ଗୋଡ଼ର କାଦ ଫାଦ ସବୁ ପକେଇ ଦେଇ ସାରିଲାଣି। ଏଇଟା ହେଲା ମୋ ଶାଶୁଘର ଗାଁର ଫାଷ୍ଟ, ଏଇଟା ହେଲା ତାଙ୍କ ଗାଁର ଲାଷ୍ଟ ମୁଣ୍ଡ, ମାନେ ଏଣ୍ଟ୍ରି କରିବାର ଫାଷ୍ଟ। ତାଙ୍କର ଏଇଠି ଗୋଟେ ଘର ହେଲା। କେମିତି ରାସ୍ତା ଦେଖନ୍ତୁ। ଏଇ କାଦର ପଚର ପଚର ହବ ନାହିଁ। ମୋ ପୁଅ ପଳେଇ ଆସିଛି, ତାକୁ କାଦ ହେଇତେ ଏତେ ଭଲ ଲାଗୁଛି। ମୁଁ ଆସିଛି ଯେ ସେ ମୋତେ ମୋ ପଛେ ପଛେ ଚାଲି ଆସିଛି। ଏଇଟା ହେଲା ଏଇଟା ମୋର ଭାରି ଟେନସନ୍ ଥିଲା, ମୁଁ ସବୁ ପଳେଇଛି।
ସବୁ ହେଲା, କିନ୍ତୁ ବିଲରୁ ଟିକେ କାଳିଆ ହେଇଗଲେ ନହେଲେ ଆଉ ସବୁ ଠିକ।
ଏତେ ଭାର କାର, କୋଉ ଭାରଟା କାର ଚିହ୍ନି ପାରିବ?
ପୁରା କାଳିଆ।
ଯେ ତୋର କାଇଁ?
ମୋର କଳସୀ ଖୋଲି ଦେଇଛି।
ଖୋଲି ବପୁ ଦେଖୁନ, ପୁରା ଶିବ, ପୁରା ମାଳ ଫାଳ ପକେଇକି ପୁରା। କଣ କଣ ତମେ କ'ଣ ପାଇଁ ସବୁ ବୋଲବମ୍ ଯାଉଛ ଲୋ?
ଦିଦି, କ'ଣ ପାଇଁ ବୋଲବମ୍ ଯାଉଛ?
କଣ ହେଇଛି?
ବୋଲବମ୍ କାହିଁକି ଯାଉଛ? ତମେ ତ ବାହା ହେଲ, ମାଇପ ହେଲ, ଛୁଆ ହେଲା, ଆଉ କଣ ଦରକାର?
ବୋଲବମ୍ ଏଇଥିପାଇଁ କରାହଉଛି, ଯିଏ ବାହା ନ ହେଇଛି ବାହା ହବ, ଯିଏ ବାହା ହେଇସାରିଛି ତାର ଭଲ ପୁଅଟେ ହବ।
ତମର ପା ହେଇଛି।
ଆଉ ଗୋଟେ ହବ।
ମା, ଗୋଟେ ହେଇଛି, ପୁଣି ଆଉ ଗୋଟେ ପୁଅ ପାଇଁ।
ଏଟା କଣ?
ଏଇଥିରେ ଜଣା ପଡୁଛି କି ବେହେରା ଲୋକ ଗୁଡା ତାଙ୍କର ଖାଲି ପୁଅ ପୁଅ ହଉଛନ୍ତି, ତାଙ୍କର ଖାଲି ପୁଅ ଦରକାର।
କେତେ ଲୋଭି।
ହଁ, ଝିଅ ତ ହେଇତେ ପଡିବ।
ସେତିକି ବୁଦ୍ଧି ନାହିଁ ନା ତମର?
ଏବେ ପୁରା ଆଉ ଝିଅକୁ ଦଉଛନ୍ତି ନା କଣ?
ଲୋ, ମୋ ଝିଅର ଠିକ ଅଛି ରେ। ତା ପପା ତା କତିରୁ ସେଇ 5ଟା ଆଣି ତାକୁ ପକେଇଦେନି, ବୁଝିଲ?
ଏ ଝିଅ ପାଇଁ ହେଲେ ତମେ ଦୁର୍ଗା ମାତା ପୂଜା କରିବ, ପୁଅ ପାଇଁ ହେଲେ ବୁଢ଼ା ପୂଜା କରିବ।
ଆଉ କଣ?
ମାନେ କୋଉ ଭଳିଆ ପୁଅ ପାଇବ?
ତମେ କ'ଣ ଏଇ ବୋଲବମ୍ ଯାଇକି ପୁଅ ପାଇଛ, ମାଇପ ପାଇଛ ସବୁ।
ଏଇ ଛୁଆଟା ନେଇଯାଉଛି, ମତେ ଖୁସି ଲାଗୁଛି, ନହେଲେ ମୋର କିଛି କାରଣ ନାହିଁ।
ଷ୍ଟାଇଲ ମାରିକି ଯୋଉ ପୁରା ଶିବଙ୍କ ଗେଟଅପ୍ ଧାରଣ କରୁଛ ବାପା, ପାଗିଟେ ମାରି ଦେଇଛ।
ବୋଲ ଫଟୋ ଉଠା।
I 18।
ଏ ତୁ ଯିବୁ ନା ବୋଲବମ୍? ତୁ ଯିବୁ ନା ବେ? ହୁଁ? କଣ କଣ? ଏ, ମୁଁ ବା ଯିବିନି।
ତମେ ଏଇଠି ପାଖରେ ଅଛନ୍ତି କହୁଛ ଘଣ୍ଟି ଖସି ପଇଲା, ଖସି ପଇଲା, ଦୂରିଆ ଯିବ, ଗୋଛେ ଗାଛେ ପହଞ୍ଚିବ, ଧନ ଧର ନ ଧନ ଠେଙ୍ଗା ଯିବ ସେ।
ମୋ ଝିଅକୁ ଟିକେ ନେଇକି ଯତ୍ନରେ ଯିବ, ଯତ୍ନରେ ଆସିବ।
ଯତ୍ନ ମାନେ କଣ? କପଡ଼ା ଉଡ଼େଇ ନେଇକି ଯିବି ନା ଦରି ଉଡ଼େଇ ନେଇକି ଯିବି?
ଯତ୍ନ ନା ଟିକେ, ସେ ଟିକେ ସମୁଦ୍ର ଟିକେ ଆଳେଇ ମାଳେଇ ନା, ମାନେ ଟିକେ ଅତି ଗେଲାରେ ସେ ହେଇଛି ତ, ତାକୁ ଟିକେ ଯତ୍ନରେ ନେବ।
ତାର ସେଇଠି ପହଞ୍ଚିଲେ ବାଟ ବାହାରିବ। କଣ ବ୍ଲୁଟୁଥ୍? ହଉ।
ସବୁ ଏକାଥରେ।
ଚକର ନା ଯାଉ।
ମୁଁ ତ ଯାଉନୁ, ସବୁ ଗଲେଣି ଯେ। ପପୁ।
ବାମୁଣ ଯିବ କାଳେ ନଡ଼ିଆ ଆଣିଛି। ମତେ କହୁଛି ମୁଁ ଯିବୁନି, କହିଲା ହଁ ଯିବୁ,
ହଁ। ନା, ମାମୁନି ଯିବନି କି? ମୋ ଝିଅର ଅଖରୁ ଗୋଟେ ଉଠେଇଥାନ୍ତି ଫଟୋ। ଓଇ ଅନାନି, ଅଖ ସେଣେ ଯଦି ଫଟୋ ଉଠେଇ ମୋ କତିକି ପଠେଇବୁ।
କଣ ମୋବାଇଲ ନେଇଛି?
ମୋବାଇଲ କେହି ନେଇନ?
ନା, ଏଇ ପପୁଲାଙ୍କର ଯାହା ଅଛି।
ପପୁଲା ନେଇଛି ନା, ସେ ନେଇଛି, ସେ ଉଠେଇକି ମୁଁ ଆଉ ଦିଟା ଉଠେଇଥାନ୍ତି ଲୋ, ସଡ଼କରୁ ଉଠେଇଥାନ୍ତି ଆଉ ଦିଟା। ମଲା କି ଆଉ, ମଲା କି ଆଉ।
ବାମୁଣ ପଳେଇଯିବ, ଖାଲି ଶିବ ଢାଳି। ଓଏ ପପୁ।
ଆମର ତ ହେଇଗଲା, ଆଉ ଦବୁ ଦିଟା ଫଟୋ।
ମୋ ଘରକୁ ପଳେଇଲା। ମାମୁନି କାହିଁ ଭାର ଫାର କିଛି ଆଣିନୁ? କାହିଁକି ଭାର ଆଣିନୁ, କିଛି ଆଣିନୁ, ମୋବାଇଲ ଆଣିଛୁ, କଣ ହାର?
ହଁ, ଏଠି ତ ପରିଷ୍କାର ଅଛି, କାହିଁକି ଯିବା କନି?
ପାଣି ଢାଳିବୁନି ଆଉ ସେଠି ସେଇଠୁ ଆଣିବୁନି, କୋଉଠି ମୁଟାରେ ଆଣିକି ଢାଳିବୁ।
ପୁଣି ତାଙ୍କୁ ଉଠେଇଦବା।
ଏ ସେଟା ଅନଲାଇନ ଅଛି କିଲୋ?
କେନାଲ ପାଣି ଢାଳି ଜଞ୍ଜଣା ଯିବ, ମୁଁ ତଳ ଠିଆ ହେମି, ତ ବୁଡ଼ିଆ ଉଠେଇ ଚାଲିବ।
ବୁଡେଇ ଉଠେଇ ଚାଲି କେନାନେ ଦେଖ, ଛୁଆ ତାର ପାଣି ଆଣି ଟିକେ ରଖିବ, ତୁ ହାତ ଟିକେ ଧରିବ ବେଇ। ଅଖ ଅଖ ଅଖଲୋ, ଯେତେବେଳେ ପାଣି ଯେତେବେଳେ ଝିଅ ଆଣିବ ନା, ତାକୁ ଟିକେ ଧରିବୁ। ପାଗଳି, ବେଶୀ ପାଣିକି ଯିବୁନି। ଯୋଉ ଭଳିଆ ସିଏ ଯିବେ, ଚାଲି ଚାଲିକି ଆରାମସେ ଯିବୁ, ଆରାମସେ ଆସିବୁ। ମୁଁ କହୁଛି ଯା ନା, ଯା ନା ବେ, ଆହୁରି କେତେ ଅଛନ୍ତି? କାହିଁକି ଯାଉଛ ବୋଲବମ୍? କାହିଁକି ଯାଉଛ? ବାହା ହେବା ପାଇଁ?
ମନ ଦୁଃଖ କରିବୁନି ତୁ, ମୁଁ ମଜା କରିବା। ଦେଖିବେ।
ତମେ ଯାଉନ ସେ ମଉଲଟା।
ପାଣି ପିଅନ୍ତିନି, ପାଣି ପିଅନ୍ତିନି।
ଅଜ ବୋଲ ବମ୍, ବୋଲ ବମ୍, ହରେ ହରେ ବମ୍। ପାଗିଳି କେତେ ହେଲେ ଏତିକି ଥିଲେ ନା ଆମ ଗାଁରେ। ସକାଳୁ 8ଟାରୁ ଆସିକି 9:30 ବାଜିଲାଣି, ମୁଁ ଠିଆ ହେଇଛି ଲୋକ ନେବା ପାଇଁ।
ମୋତେ ବର୍ତ୍ତମାନ ଖୁଡ଼ି କହୁଛନ୍ତି ଲୋକ ଦିଆଯିବନି, ଲୋକ ମିଳୁନାହାନ୍ତି, ଲୋକ ସର୍ଟ କମ୍ ଆସୁଛନ୍ତି, ତୁ ପଳା। ଟୋଟାଲି ଯିମିନି, ନେଇକି ଯିମି। ଦେଖିବା ସେ କ'ଣ କ'ଣ ପାଇଁ ମନା କରୁଛନ୍ତି କେଜାଣି। ଯିବନି, ମୁଁ ବା ତମକୁ କାଇଁ, ମୁଁ ବା ତମକୁ କହୁଥିଲି ତ ଖୁଡ଼ି, ତମେ ଯୋଉ ବିରକ୍ତ ହଉଛ ଫୋନ କଲା ବେଳକୁ, ତମେ ରାତି 4ଟାରୁ 5ଟାରୁ ଫୋନ କରି କହିଲ ଲୋକ ନବ ନା? ହେଁ, କଣ ମୁଁ ତମକୁ କହିନି ମୁଁ ଯିମି ନା ଶାସନ ପୁଲ ପର୍ଯ୍ୟନ୍ତ, ତମେ ମତେ ମନା କଲ, କହିଲ ପାଇଥାନ୍ତିନି ମୁଁ। ଆଉ ମୁଁ କଣ ଆଣିପାରିଥାନ୍ତି ଚାରିଟା? ମତେ ତିନିଟା ଲୋକ ଦବା କଥା। ଆଉ କାଲିକି ହେଲେ ଆମର ସେ ଏକିଟା ରହୁଛନ୍ତି, ଆଉ ନହେଲେ କଣ ଆମର କଣ ହବ ନା?
ଆମର 5 ଜଣ, ଏଇ 5 ଜଣ ଆସିବେ ଯୋଉ ମୁଁ କାଲି ଆମର।
ମୁଁ ସକାଳ ପୁରୁ ଆସି ବସିକି ଫୋନ କରିକି ନା ମତେ ଫୋନ କରନା, ମୁଁ ତ ଲୋକ ନେଇକି ଯିବା କଥା ଯିମି।
ପୁରା ଦିନି ହେଲା ମାନେ ହେଇକି ଘୁଷାରିକି ଦିନି ହେଲା 6 ଜଣ ଲୋକ। ହେଇ କିଏ ସେଇ? ମୁଁ କହୁଛି ସେ ଘୁଷାରିକି ଦିନି ହେଲା 6 ଜଣ।
ଖରାରେ ପୁରା ଠିଆ ହେଇ ହେଇ 2 ଘଣ୍ଟା ଦେଖିଲା ବେଳକୁ ଲୋକ ଫୋକ କିଛି ମିଳିଲାନି। ମାନେ 30 ଜଣ ଲୋକ ଗୋଟେ ପିକଅପ୍ରେ ଆସୁଛନ୍ତି, ସବୁ ଟାଣି ଘୋଷାରିକି ନେଇଯାଉଛନ୍ତି। ଆଉ ମୋତେ କହିଲେ ବାଟ ଠିଆ ମୁଁ ନେଇକି ଦେବି, ସେ ଦେଖିଲା ବେଳକୁ କହିଲେ ଲୋକ ମିଳୁନାହାନ୍ତି। ଯାହା ହଉ, ମୁଁ ଯାଇକି ବାଟ ଠିଆ ହେଇକି ଆସିଲି, କଷ୍ଟ ଟିକେ ହେଲା, ଆସିକି ପାଣି ଗ୍ଲାସ୍ ପିଇଦେନି। ଉପାସ ବି ଆଜି ନା, ସେଇଥିପାଇଁ ଆସିଲେନି। ଆଉ କ'ଣ କରିବା? ଭିଡ଼ିଓ ଟିକେ ଏଇଠି ଶେଷ କରୁଛି, ବେଶୀ ଆଗକୁ ନେଉନି, ଭିଡ଼ିଓଟି ବହୁତ ବଡ଼ ହେଇଯିବ, ପୋଷ୍ଟ କରିବା ପାଇଁ ଲେଟ୍ ହେବ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଚେଷ୍ଟା କରିବି ଡେଲି ଗୋଟେ ଗୋଟେ ଏମିତି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ପାଉଥାଏ, ତାହେଲେ ଟିକେ ଆପଣମାନେ ସପୋର୍ଟ କରିବେ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଚାଲ ରହିଲେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।